ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ଏମିତି ଅନେକ ସମସ୍ୟା ହେବାକୁ ଲାଗୁଛି, ଯାହାକି ଶୀଘ୍ର ପତନ, ଧାତୁ ଦୁର୍ବଳତା, ସହବାସ ପରେ ଥକିଯିବା, ଉତ୍ତେଜନା ଶକ୍ତି କମିଯିବା, ସହବାସରେ ଆନନ୍ଦ ନ ମିଳିବା। ଦେଖନ୍ତୁ, ଏହିପରି ସମସ୍ୟା ଖାସ୍ କରି ହୋଇଥାଏ ପୁରୁଷମାନଙ୍କର। କାହିଁକି ଏହିସବୁ ହୋଇଥାଏ ସେସବୁ ତ ଆପଣମାନେ ଜାଣନ୍ତି। ଆମେ ଅତୀତରେ ଅର୍ଥାତ୍ କମ୍ ବୟସ ସମୟରେ ଆମେ ଏମିତି କିଛି ଅପ୍ରାକୃତିକ କାମ କରିଥାଉଁ, ଫଳରେ ଯେତେବେଳେ ଆମକୁ ପ୍ରାପ୍ତ ବୟସ ହୁଏ, ଆମେ ବାହାସାହା ହୋଇପଡ଼ୁ, ତାପରେ ଏହିସବୁ ସମସ୍ୟା ଦେଖାଯାଏ। ଦେଖନ୍ତୁ, ଖାସ୍ କରି ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ଶୀଘ୍ର ପତନ ହେଉଛି। ଶୀଘ୍ର ପତନ ହେବା ଫଳରେ ଦୈହିକ ସୁଖ ନା ସ୍ତ୍ରୀ ପାଇପାରେ ନା ସ୍ୱାମୀ ପାଇପାରେ। ଫଳରେ ସ୍ତ୍ରୀ ଆନନ୍ଦ ଅନୁଭବ କରେ ନାହିଁ ଏବଂ ଚିଢ଼ିଥାଏ ସ୍ୱାମୀ ଉପରେ। ତାପରେ ରହିଲା ଧାତୁ ଦୁର୍ବଳତା। ଦେଖନ୍ତୁ, ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ମଧ୍ୟ ଧାତୁ ଦୁର୍ବଳତା ସମସ୍ୟା ହେଉଛି, କାହିଁକିନା ସେମାନେ ମସଲା ଦ୍ରବ୍ୟ ତା ସହିତ ମଦ, ମାଂସ ଇତ୍ୟାଦି ଖାଉଛନ୍ତି ଆଉ ପିଉଛନ୍ତି, ଫଳରେ ସେମାନଙ୍କର ଧାତୁ ମଧ୍ୟ ଦୁର୍ବଳତା ହେଉଛି। ଏହା ଫଳରେ କ'ଣ ହୁଏ, ଆମର ଧାତୁ ଅଂଶଟି ପାଣି ପରି ହୋଇଯାଏ, ଫଳରେ ଶୀଘ୍ର ପତନ ମଧ୍ୟ ହୁଏ। ସହବାସ ପରେ ଥକିଯିବା। ଦେଖନ୍ତୁ, ଯଦି ଆମର ଧାତୁ ପତଳା ହୋଇଥିବ ଆଉ ଆମ ଶରୀର କ୍ଷୀଣ ହୋଇଥିବ, ତାହେଲେ ତ ଯିଏ ମଧ୍ୟ ସହବାସ କରିବା ସମୟରେ ବା ପରେ ସେମାନେ ଥକିବେ ନିଶ୍ଚୟ। ଯଦି ସେମିତି ହୁଏ, ଯେକୌଣସି ବ୍ୟକ୍ତି ମାତ୍ର ଥରେ ହିଁ ସ୍ତ୍ରୀ ସହିତ ମିଳନ କରିବେ। ଆଉ ଉତ୍ତେଜନା ଶକ୍ତି କମିଯିବା। ଦେଖନ୍ତୁ, ଯଦି ଆମର ଧାତୁ ଶକ୍ତି କମିବ, ତାହେଲେ ଆମର ଉତ୍ତେଜନା ଶକ୍ତି ମଧ୍ୟ ନିଶ୍ଚୟ କମିବ। ସ୍ତ୍ରୀ ଆମକୁ ଯେତେ ଆଲିଙ୍ଗନ କଲେ ମଧ୍ୟ ଆମର ଗୁପ୍ତାଙ୍ଗ ଉତ୍ତେଜିତ ହେବ ନାହିଁ ବା ଉଠିବ ନାହିଁ। ଯଦି କୌଣସି ବ୍ୟକ୍ତିମାନଙ୍କର ଏହିସବୁ ସମସ୍ୟା ହେଉଛି, ତାହେଲେ ସେମାନେ ଗୋଟିଏ ଚମତ୍କାରୀ ଆୟୁର୍ବେଦିକ ଔଷଧ ତିଆରି କରିପାରିବେ, ଯାହାକି ଫର୍ମୁଲା ମୁଁ ଆପଣମାନଙ୍କୁ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଆୟୁର୍ବେଦିକ ଦୋକାନକୁ ଚାଲିଯିବେ ଏବଂ କେତେ ଗୁଡ଼ିଏ ଆୟୁର୍ବେଦିକ ଜିନିଷ ମାଗିବେ। ସର୍ବପ୍ରଥମଟା ହେଲା ଶିଲାଜିତ 20 ଗ୍ରାମ, ଅଶ୍ୱଗନ୍ଧା 100 ଗ୍ରାମ, ଜାଷ୍ଟି ମଧୁ 50 ଗ୍ରାମ, ବାଇଡଙ୍କ ମଞ୍ଜି 100 ଗ୍ରାମ, ଗୋଖର 50 ଗ୍ରାମ, ଶତାବରୀ 100 ଗ୍ରାମ, ରକ୍ତ ପଳାଶର ଅଠା 20 ଗ୍ରାମ, ରକ୍ତ ଶିମୁଲି 30 ଗ୍ରାମ, ମିଶ୍ରି 100 ଗ୍ରାମ ଆଉ ନବାତ 50 ଗ୍ରାମ। ଏହିସବୁ ଜିନିଷ ଆଣିବେ ଏବଂ ଏହାକୁ ଆପଣ ପାଉଡ଼ର କରିନେବେ ଏବଂ ଗୋଟିଏ କାଚ ପାତ୍ରରେ ରଖିବେ। ଆଉ ପ୍ରତିଦିନ ଗୋଟିଏ କପ୍ କ୍ଷୀର ନେବେ, ଗାଈ କ୍ଷୀର ନେବେ କିମ୍ବା ଓମଫେଡ଼ କ୍ଷୀର ନେବେ ଏବଂ ସେଠି 1 ଚାମଚରୁ 2 ଚାମଚ ଏହା ମିଶାଇକି ଆପଣ ସକାଳୁ ଖାଲି ପେଟରେ ଯଦି ପିଇବେ, ତାହେଲେ ଆପଣମାନଙ୍କର ଗୁପ୍ତ ସମସ୍ୟା ସବୁ ଦୂର ହୋଇଯିବ। ଏହା ଯେହେତୁ ଆୟୁର୍ବେଦିକ ଉପାୟ, ତେଣୁ ଆପଣଙ୍କୁ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆଉ 3 ମାସର କଷ୍ଟ ଆପଣମାନଙ୍କୁ କମ୍ ସେ କମ୍ 7-8 ହଜାର ଟଙ୍କା ଲାଗିଯିବ। କିନ୍ତୁ ଯଦି ଆପଣମାନେ ଆମ ପାଖରୁ ନେବେ ଏହା, ତାହେଲେ ଆପଣମାନଙ୍କୁ କମ୍ ଟଙ୍କାରେ ଏହା ମିଳିଯିବ। ଗୋଟିଏ ମାସର କୋର୍ସ ଆପଣମାନଙ୍କୁ 1000 ଟଙ୍କା ପଡ଼ିବ ଆଉ 3 ମାସର କୋର୍ସ ଆପଣମାନଙ୍କୁ 3000 ଟଙ୍କା ପଡ଼ିବ। ଯେହେତୁ ଆମେ ଅଧିକ ମାତ୍ରାରେ ଆଣିଥାଉଁ ଏବଂ ଡାଇରେକ୍ଟ ଆମେ ମ୍ୟାନୁଫ୍ୟାକ୍ଚରରୁ ଆଣିଥାଉଁ, ସେଥିପାଇଁ ଆମକୁ ଏହା କମ୍ ଟଙ୍କା ଲାଗିଥାଏ। ଆଉ ଆପଣମାନେ ରିଟେଲରଠୁ ନେବେ, ସେଥିପାଇଁ ଆପଣଙ୍କୁ ଏହା ଅଧିକ ଟଙ୍କା ଲାଗିବ, 7-8 ହଜାର ଟଙ୍କା ଲାଗିବ ଯଦି ଆପଣମାନେ 3 ମାସର କୋର୍ସ ତିଆରି କରିବେ। ଯଦି ଆମଠୁ ନେବେ, ଆପଣଙ୍କୁ 3 ମାସର କୋର୍ସ କେବଳ 3000 ଟଙ୍କା ପଡ଼ିବ ଆଉ ଗୋଟେ ମାସର କୋର୍ସ ଆପଣମାନଙ୍କୁ 1000 ଟଙ୍କା ପଡ଼ିବ। ଯଦି ଆପଣମାନେ 1000 ଟଙ୍କା ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦେଇପାରିବୁ। ତାପରେ ଆପଣ ଏହି ଔଷଧର ଫାଇଦା ଦେଖିବେ, ତାପରେ ପୁଣି 2 ମାସର ଆପଣ ନେଇପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ଆପଣ ଅତି ଶୀଘ୍ର ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।